ଅଗ୍ନି ବିଷୟରେ ଗୋଟେ ପ୍ରମାଣ ମୁଁ ଦେବି ମହାଭାରତରୁ।
ଠିକ ଅଛି, ଦିଅନ୍ତୁ ଆଜ୍ଞା।
ମଶାଣିରେ ନିଆଁ ଟିକେ ପାଇବାଟା ଏତେ ସହଜ ନୁହଁ।
ଆଚ୍ଛା ଆଚ୍ଛା।
କାହିଁକି?
କାହିଁକି?
ଭଗବାନ ଶ୍ରୀକୃଷ୍ଣ, ଯାହାଙ୍କର 60,000 ପୁଅ, ମଲା ବେଳେ ତାଙ୍କ ପୁଅ ହାତରୁ ନିଆଁ ପାଇଛନ୍ତି?
ହଁ ହଁ। ହଁ ହଁ। ନା ନା।
ପାଇଛନ୍ତି?
ନା ନା।
କାହିଁକି ପାଇଲେନି?
କାହିଁକି?
କାହିଁ ପାଇଲେନି?
କାରଣ କଣ?
ଯେସା କରେନି ତେସା ଭରେନି।
ଆଚ୍ଛା ଆଚ୍ଛା।
ବୁଝିପାରିଲନି?
ନା ନା।
ଗାନ୍ଧାରୀ ମାର ଅଭିଶାପ।
ହଁ ହଁ।
ଗାନ୍ଧାରୀ ମା ଶାପ ଦେଲା, କୃଷ୍ଣ, ମୋର 100ଟା ପୁଅ, ତୁ ଚାହିଁଥିଲେ ଗୋଟିଏ ପୁଅ ନିଆଁ ପାଣି ଦେବାକୁ ଥାନ୍ତା।
ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ତୁ ଚାହିଁଲୁ ନଉ, ଗୋଟିଏ ପୁଅ ନିଆଁ ପାଣି ଦେବାକୁ ରହିଲାନି।
ନା ନା।
ମୁଁ ଶାପ ଦଉଛି, ତୋର 60,000 ପୁଅ ଥିଲେ ବି ତୁ ମଲା ବେଳକୁ ତତେ ନିଆଁ ପାଣି ଦେବାକୁ କେହି ରହିବେନି।
ହଁ ହଁ। ଆଚ୍ଛା। ନା ନା।
ହେଲେ ଭଗବାନଙ୍କୁ ନିଆଁ ଦେଲା କିଏ?
କିଏ ସେ?
ଯୋଉ 5 ଜଣ ନିଆଁ ଦେବାକୁ ହକଦାର, ସେ ଭିତରେ ତାଙ୍କ ନାଁ ନାହିଁ।
ଆଚ୍ଛା। 5 ଜଣ ହକଦାର?
ହଁ।
କିଏ ସେ 5 ଜଣ ଆଜ୍ଞା?
ଜାଣିନୁ?
ନା।
ଜଣେ ମରିଯିବ।
ହଁ ହଁ।
କୋଉ 5 ଜଣ ନିଆଁ ଦେବାକୁ ହକଦାର?
କୋଉ 5 ଜଣ?
ଶୁଣିବୁ?
ନିଶ୍ଚୟ।
ପରାଶରଙ୍କ ମତ।
ହଁ ହଁ।
କହିଲେ ପ୍ରଥମରେ ପୁତ୍ର ଆଜ୍ଞା, ଦ୍ୱିତୀୟ ପୁତୁରା, ତୃତୀୟ ଭଣଜା ମାଲୋ ପିଣ୍ଡକୁ ଆସରା, ଚତୁର୍ଥରେ ନାତି ମାଲୋ, ପଞ୍ଚମରେ ଜ୍ଞାତି। ଏଇ 5 ଜଣ ପିଣ୍ଡ କାରଣ
କରାନ୍ତି।
ଶୁଣୁ ମା।
ଆଜ୍ଞା।
ପରାଶରଙ୍କର ମତ।
ହଁ ହଁ।
ପ୍ରଥମରେ ହେଲା ପୁଅ।
ଆଚ୍ଛା ଆଚ୍ଛା।
1 ନମ୍ବରରେ ଆଜ୍ଞା ପୁଅ।
ପୁଅ, ହଁ।
ଆମ ପୁଅ ଭଲ ହଉ କି ଖରାପ ହଉ, ସେ ଟିକେ ନିଆଁ ଲଗେଇଦେଲେ ଆମେ ପୁତ ନାମକ ନରକକୁ ଯିବାନି।
ହଁ ହଁ। ଆଚ୍ଛା ଆଚ୍ଛା।
ହେଲା?
ନିଶ୍ଚୟ।
ଦ୍ୱିତୀୟରେ ପୁତୁରା।
ହଁ ହଁ।
ଧର ପୁଅ ବମ୍ବେରେ ଅଛି, ବାପାର ଦେହାନ୍ତ ହେଇଗଲା।
ହଁ ହଁ। ହେଲା।
ଆଜ୍ଞା, ଗାଁ ଗାଉଁଲି କଥା।
ହଁ ହଁ।
ପୁଅ ଆସିବା ପାଇଁ ମିନିମମ୍ 4 ଦିନ ଦରକାର।
ଆଚ୍ଛା।
ମଢ ପଡ଼ିକି ରହିବ କି ଆଜ୍ଞା?
ଜମା ନୁହଁ।
ସେଇଠି ପୁତୁରା ନିଆଁ ଦେଇ କାମ ଚଳେଇ ହେଲା?
ଆଚ୍ଛା ଆଚ୍ଛା। ନିଶ୍ଚୟ। ଆଜ୍ଞା।
2 ଗଲା।
ହଁ ହଁ।
ତୃତୀୟ ଭଣଜା।
ଭଣଜା କାହିଁକି ଆଜ୍ଞା?
ଆଜ୍ଞା, ପୁଅ ହଉଛି ନନ୍ଦନ, ଭଣଜା ହଉଛି କୁଳନନ୍ଦନ।
ହଁ ହଁ। କୁଳନନ୍ଦନ।
3 ନମ୍ବରରେ ଭଣଜା ନିଆଁ ଦେଇକି ଚଳେଇ ପାରିବ।
ନିଶ୍ଚୟ।
ହେଲା?
ଆଜ୍ଞା।
ଚତୁର୍ଥ ନମ୍ବରରେ ନାତି।
ଆଚ୍ଛା।
ପୁଅର ହଉ କି ଝିଅର ହଉ, ନାତି ନିଆଁ ଦେଇକି କାମ ଚଳେଇ ହେଲା?
ଆଚ୍ଛା ଆଚ୍ଛା। ଚଳେଇ ପାରିବ।
ଏ 4 ଯଦି ନାହିଁ, ପଞ୍ଚମରେ ଜ୍ଞାତି।
ହଁ ହଁ। ଜ୍ଞାତି।
ଜ୍ଞାତି ବୁଝୁନୁ?
ନା।
ମହାଭାରତ ପଢ, ବୁଝିବୁ।
ଆଚ୍ଛା ଆଚ୍ଛା।
ଯୁଧିଷ୍ଠିର ମହାପ୍ରଭୁଙ୍କ ଯୁଦ୍ଧରେ, ମହାଭାରତ ଯୁଦ୍ଧରେ ସୈନ୍ୟ ମଲେ।
ହଁ ହଁ। ହଁ ହଁ।
ହେଲେ ଯୁଧିଷ୍ଠିର ମହାପ୍ରଭୁଙ୍କୁ କୋଉ ପାପ ଲାଗିଲା?
କୋଉ ପାପ?
ଜ୍ଞାତିବଧ ପାପ।
ଆଚ୍ଛା ଆଚ୍ଛା।
ଜ୍ଞାତି ବୋଇଲେ ଆଜ୍ଞା ଏ ଛୁଆମାନେ ବୁଝିବେ କି ନାହିଁ?
ମୁଁ ତ ବୁଝିପାରୁନି ଆଉ।
ଜ୍ଞାତି ବୋଇଲେ ବଂଶ।
ହଁ ହଁ।
ଯାହାକୁ କହନ୍ତି ବଂଶ ଘର।
ଆଚ୍ଛା ଆଚ୍ଛା।
କହନ୍ତିନି ଆଜ୍ଞା, ତମର କେତେ ଘର ବଂଶ?
ହଁ ହଁ।
କହନ୍ତି ନା ନାଇଁ?
ନିଶ୍ଚୟ।
ଗାଁ ଭିତରେ ଘର କରୁଛୁ, ବଂଶ ବୋଲି ଜାଣିନୁ?
ନାଇଁ ଆଜ୍ଞା।
ଜ୍ଞାତି ବୋଇଲେ ବଂଶ ଘର।
ହଁ ହଁ।
ନିଜ ବଂଶରୁ କେହି ଜଣେ ନିଆଁ ଦେଇକି ଚଳେଇ ପାରିବ।
ଆଚ୍ଛା। ହଁ ହଁ।
ହେଲା?
ନିଶ୍ଚୟ।
ହେଲେ ଭଗବାନଙ୍କୁ ଯିଏ ନିଆଁ ଦେଲେ, ଇଏ 5 ନମ୍ବରରେ ନାହାନ୍ତି।
ହଁ ହଁ। ତାହେଲେ କିଏ ନିଆଁ ଦେଲେ?
ଜାଣିନୁ?
ନା ନା।
ଅର୍ଜୁନ।
ଆଚ୍ଛା ଆଚ୍ଛା।
ଜରା ସର ମାରିଲା।
ହଁ ହଁ।
ଅର୍ଜୁନ ଦେଲେ ଆଜ୍ଞା ନିଆଁ।
ଆଚ୍ଛା ଆଚ୍ଛା।
ହେଲେ ଅର୍ଜୁନ ଏ 5 ନମ୍ବରରେ ନାହାନ୍ତି।
ନା ନା।
ଅର୍ଜୁନ ହେବେ କଣ?
କଣ?
କୃଷ୍ଣଙ୍କର ଭିଣୋଇ।
ଆଚ୍ଛା ଆଚ୍ଛା।
କୃଷ୍ଣଙ୍କ ଭଉଣୀ ହେଲେ ସୁଭଦ୍ରା।
ହଁ ହଁ।
ସୁଭଦ୍ରାକୁ ବାହା ହେଇଛନ୍ତି ଅର୍ଜୁନ।
ଅର୍ଜୁନ। ହଁ ହଁ।
ଅର୍ଜୁନ ହେଲେ ଭିଣେଇ।
ହଁ ହଁ।
କୃଷ୍ଣ ହେଲେ ଶଳା।
ଶଳା।
କୋଉ ଶାସ୍ତ୍ରରେ ଲେଖା ହେଇନି ଶଳା ନିଆଁ ଦବ ଭିଣେଇ କି ଭିଣେଇ ଶଳା ଦବ ନିଆଁ।
ଆଚ୍ଛା ଆଚ୍ଛା।
ତେଣୁ କୃଷ୍ଣଙ୍କର ଦେହ ପୋଡ଼ିଲାନି।
ନା ନା।
ହାତ ପୋଡ଼ିଲା, ଗୋଡ଼ ପୋଡ଼ିଲା, ମୁଣ୍ଡ ପୋଡ଼ିଲା, ଗଣ୍ଡିଟା ରହିଲା।
ହଁ ହଁ। ଆଚ୍ଛା ଆଚ୍ଛା।
ଏ ଯୋଉ ମାଦଳା ଗଣ୍ଡିଟା, ଏଇ ଗଣ୍ଡିଟା ବର୍ତ୍ତମାନ ମାଲ ଜୟ ଜଗନ୍ନାଥ।
ହଁ ହଁ। ହଁ ହଁ।
ଦାରୁ ହେଇକିରି ଭାସିକି ଆସିଲା।
ନିଶ୍ଚୟ।
ଦ୍ୱାପର ଯୁଗରେ, କଳି ଯୁଗରେ ଏଇ ମାଦଳା ଯୋଉ ଯେତିକି ଶରୀର ଥିଲା, ଜଗନ୍ନାଥ ମହାପ୍ରଭୁଙ୍କର ସେତିକି ଶରୀର।
ହଁ ହଁ। ହଁ ହଁ।
ମୋର ଗୁଣୀଗଣ ଭୂଷଣ ମା ମାଉସୀ, ଏଇଥିପାଇଁ ଆଜ୍ଞା ସଂସାରରେ ଆମର ନିହାତି ସନ୍ତାନଟି ଆବଶ୍ୟକ।
ହଁ ହଁ। ହଁ ହଁ।